ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି। ଏହା ମଧ୍ୟରେ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଧର୍ମଶାଳା କଲେଜ ଛାତ୍ରଙ୍କର ପ୍ରତିବାଦ ଏଠାରେ ଦେଖିବାକୁ ମିଳିଛି। ଏହି ଦୁଇଟି କଲେଜର ଛାତ୍ରମାନେ ଚଣ୍ଡିଖୋଲ ଛକରେ ପ୍ରତିବାଦ କରିଥିଲେ। କଲେଜରେ ଆବଶ୍ୟକୀୟ କ୍ଲାସ୍ ହୋଇନଥିବା ବେଳେ ଅନଲାଇନ୍ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଗାମୀ ଦିନରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀମାନେ ସେଭଳି ଆଶାନୁରୂପକ ମାର୍କ ପାଇପାରିବେ ନାହିଁ। ସରକାର ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିଥିବା ବେଳେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
କିଏ ପରିଚୟ ଦେଲେ?
ବିଶ୍ୱଜିତ ମହାନ୍ତି।
କୋଉଠି, କୋଉ କଲେଜ ତୋର?
ଚଣ୍ଡିଖୋଲ କଲେଜ।
କ'ଣ ପାଇଁ ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
+2 ଏକ୍ଜାମ୍ ବାତିଲ ପାଇଁ।
କାହିଁକି ପରୀକ୍ଷା କାହିଁକି ବାତିଲ ହେବ ବୋଲି କହୁଛନ୍ତି?
10 ପାଠପଢ଼ା ତ ହେଲାନି। 100 ଦିନ କହିଥିଲେ ପାଠପଢ଼ା ହେବ, ପାଠପଢ଼ା ତ ହେଲାନି 100 ଦିନ। ପୁଣି କହିଲେ ଡିକ୍ଲେୟାର କଲେ ଜୁନ୍ରେ କେବେ ହେବ ଏକ୍ଜାମ୍ କହିଲେନି। ଜୁନ୍ରେ ପର୍ଟିକୁଲାର ବି କହିଲେନି ଏକ୍ଜାମ୍ ସେଇ ତାରିଖ ହେବ ବୋଲି। ଜୁନ୍ରେ ଏକ୍ଜାମ୍ କେବେ ହେବ? ଆମେ 2.5 ବର୍ଷ ହେଲାଣି ପାଠ ପଢ଼ିବୁ ନା କ'ଣ? ତା ଦେହରେ ଏକ୍ଜାମ୍ 2 ବର୍ଷ, ଦେଢ଼ ବର୍ଷ ହେଲାଣି ପାଠ ପଢ଼ା ମାନେ ଲକଡାଉନରେ ବନ୍ଦ, କ୍ଲାସ୍ ଫ୍ଲାସ୍ କିଛି ଅନଲାଇନ୍ କ୍ଲାସ୍ କ'ଣ?
ଅନଲାଇନ କ୍ଲାସରେ କିଛି ଦେଖା ହଉନି।
ଅନଲାଇନ୍ କ୍ଲାସ୍ କରିବୁ?
ଭିଡ଼ିଓ କଲେ କ'ଣ ପାଠ
ଭିଡ଼ିଓ କଲେ ପାଠ ପଢ଼ିବୁ? ଦଶମ ଛୁଆ କଲେ ଷ୍ଟ୍ରାଇକ୍, ତାଙ୍କର ଗୋଟେ ଦିନ ଏକ୍ଜାମ୍ ବାତିଲ ହେଇଗଲା। ଆମ ଛୁଆ ହଜାରେ ଷ୍ଟ୍ରାଇକ୍, ହଜାରେ ରାଲି କଲା ପରେ ବି ବାତିଲ ହେବାର ନାହିଁ। ତାଙ୍କ ଫ୍ୟୁଚର, ଆମ ଫ୍ୟୁଚର କ'ଣ ପାଣି ପଥର?
ନାଇଁ, ସରକାର ତ ଅନଲାଇନରେ ପାଠ ପଢ଼େଇଲେ, ଅନଲାଇନରେ ଆପଣମାନେ ପଢ଼ିଲେନି କି?
ଅନଲାଇନ୍
ଅନଲାଇନରେ ପରୀକ୍ଷା ଦେବୁ, ପରୀକ୍ଷା
ଅନଲାଇନ୍ ଗରିବ ବାପା ମା କାହାର ଅଛନ୍ତି? ତା ବାପା କାହା ପିଲାର ଫୋନ୍, କାହା ପିଲାର ଫୋନ୍ ଥାଏ, କାହା ପିଲାର ଫୋନ୍ ନଥାଏ। ସେ କେମିତି ଏକ୍ଜାମ୍ ଦେବ ନା କେମିତି କ୍ଲାସ୍ କରି ଏକ୍ଜାମ୍ ଦେବ? ଦେଖନ୍ତୁ, 100 ଦିନ ଏକ୍ଜାମ୍, 100 ଦିନ କହିଲେ କ୍ଲାସ୍ କରି ଏକ୍ଜାମ୍ ଦେବାକୁ, 100 ଦିନ ତ ଏକ୍ଜାମ୍ ହେଲାନି। ଆଉ ଦଶମ ଛୁଆ ଗୋଟେ ଦିନ ଷ୍ଟ୍ରାଇକ୍ କଲେ ତାଙ୍କ ଏକ୍ଜାମ୍ ବାତିଲ ହେଇଗଲା। ଆମର ହଜାର ଷ୍ଟ୍ରାଇକ୍, ହଜାରେ ହଜାର ଜାଗାରେ ଷ୍ଟ୍ରାଇକ୍, ହଜାର ରାଲି ହେଲାଣି, କିନ୍ତୁ ସମୀର ଦାସ କିଛି କରୁନାହାନ୍ତି। ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କ ଲାଇଫ୍ ଲାଇଫ୍, ଆମ ଲାଇଫ୍ କମ୍ ପାଣି ପଥର?
କ'ଣ ଚାହୁଁଛନ୍ତି? କ'ଣ ଆପଣ କ'ଣ ଡିମାଣ୍ଡ ରଖିବେ ସରକାର ପାଖରେ? କ'ଣ
ଆମ ଏକ୍ଜାମ୍ ବାତିଲ ଦଉ। ଦଶମ ଛୁଆଙ୍କ ଲାଇଫ୍ ଲାଇଫ୍, ଆମ ଲାଇଫ୍ କଣ PVS pipe? Samir Das, Samir Das, Samir Das.
ଆଗାମୀ ଦିନରେ ପରୀକ୍ଷା ବାତିଲ କରାନଗଲେ ରାଜରାସ୍ତାରେ ଛାତ୍ରଛାତ୍ରୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ ଦେଲ, ତମ ନାଁ କ'ଣ? କ'ଣ ପାଇଁ ତମେ ଷ୍ଟ୍ରାଇକ୍ ଆଜି ଯେଉଁ କରୁଛନ୍ତି ଚଣ୍ଡିଖୋଲ ଛକରେ, କ'ଣ ପାଇଁ କରୁଛନ୍ତି?
ଷ୍ଟ୍ରାଇକ୍ କରିବାର ଆମ +2 ପରୀକ୍ଷା ବାତିଲ ହବ।
ଆଚ୍ଛା, ଆପଣଙ୍କ ଏଇ ବିଷୟରେ ଆପଣଙ୍କ ପ୍ରିନ୍ସିପାଲ କିମ୍ବା ଅଧିକାରୀକି ଲିଖିତ ଭାବେ ଜଣେଇଛନ୍ତି କି?
ହଁ, ଲିଖିତ ଭାବରେ ଜଣେଇବୁ।
କ'ଣ ସେମାନେ କ'ଣ କହୁଛନ୍ତି?
ଟୋଟାଲ କଲେଜ ବନ୍ଦ ଅଛି, ଆମେ ଯାଇନୁ କଲେଜ।
ତାହେଲେ ଜଣେଇଲେ କେମିତି? ପ୍ରିନ୍ସିପାଲକୁ ଜଣେଇ ନାହାନ୍ତି?
ଆଜି ଯେଉଁ ରାସ୍ତା ରୋକ କରିବା ପାଇଁ କାହାକୁ ଜଣେଇଛନ୍ତି? ଜଣେଇକି ରାସ୍ତା ରୋକ କରୁଛନ୍ତି?
ଆମେ ଯାଇଥିଲୁ, ଥାନାକୁ ଯାଇଥିଲୁ, ସେଠୁ ପରମିସନ୍ ମିଳିଲାନି। ସେ ମନା କଲେ, କହିଲେ କରୋନା ପାଇଁ ଶୁଣି ଆମର କିଛି ଦେଇପାରିବୁନି, କିଛି ସିଗ୍ନେଚର କିଛି ଆମେ ଦେଇପାରିବୁନି କି ଷ୍ଟ୍ରାଇକ୍ ହେଇପାରିବୁନି। ଆମ ଇଚ୍ଛା ଆମେ ସେଇଠୁ ବାଧ୍ୟ ହେଇକି ନିଷ୍ପତ୍ତି ନେଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। 10th ପିଲାଙ୍କର ଗୋଟେ ଦିନ ଷ୍ଟ୍ରାଇକ୍ କଲା ପରେ 10th ପିଲାଙ୍କର ଯଦି ନିଷ୍ପତ୍ତି ନେଇଯାଇପାରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାହେଲେ ଆମର ତ ପ୍ରାୟ ବହୁତ ଷ୍ଟ୍ରାଇକ୍ ହେଲାଣି। ତାହେଲେ ଗଣଶିକ୍ଷା ମନ୍ତ୍ରୀ କାହିଁକି ନେଇପାରୁନାହାନ୍ତି ନିଷ୍ପତ୍ତି? କ'ଣ କରୁଛନ୍ତି ସେ? କ'ଣ ନ୍ୟୁଜ୍ ଦେଖୁନାହାନ୍ତି ନା ତାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ? କାହିଁକି କରୁନାହାନ୍ତି ଆମର ବାତିଲ ପରୀକ୍ଷା? କିଛି ବି ଡିସିସନ୍ ନେଉନାହାନ୍ତି କାହିଁକି? ଆମେ କ'ଣ ଏମିତି ଗଲା ବର୍ଷ 3 ବର୍ଷ ପଢ଼ିବୁ ନା 2 ବର୍ଷ ପଢ଼ିବୁ?
ତାହେଲେ ଆଜି ଯଦି ପରୀକ୍ଷାଟା ବାତିଲ ନ ହୁଏ, ତାହେଲେ କ'ଣ ଆପଣ ନିଷ୍ପତ୍ତି ନେବେ?
ଏବେ ଯଦି ଆମ ପରୀକ୍ଷା ବାତିଲ ନ ହେଉଛି, ଆମର ଏବେ 100 ପିଲା ଅଛୁ, ତାପରେ 1000 ପିଲା ଆସିବେ, 2000 ପିଲା ଆସିବେ, ଟୋଟାଲ ପିଲା ଆସିବେ, ଟୋଟାଲ ନିଆଁ ଜଳିବ।
ଟୋଟାଲ ଏନ୍ଏଚ୍ରେ ଗୋଟେ ଗାଡ଼ି ଦେଖିବାକୁ ପାଇବେନି।
ଯଦି ଗଣଶିକ୍ଷା ମନ୍ତ୍ରୀ ନ ନେଇ ପାରୁଛନ୍ତି ନିଷ୍ପତ୍ତି, ତାହେଲେ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ ଯଦି ଗଣଶିକ୍ଷା ମନ୍ତ୍ରୀ ନ ନେଇ
ଯଦି ଏକ୍ଜାମ୍ ବାତିଲ ନ ହୁଏ, ଟୋଟାଲି ଗୋଟେ ଗାଡ଼ି ବି ଚାଲେ ନା, ଗାଡ଼ିରେ ବି ନିଆଁ ଲଗେଇ ଦେଇପାରିବେ।
ଇସ୍ତଫା ଦିଅ, ଇସ୍ତଫା ଦିଅ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅ।
ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।